ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଚୌଦ୍ୱାର ଓ ଏହାର ଆଖପାଖ ଅଞ୍ଚଳ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ମୁଁ ପଣ୍ଡିତ ଶ୍ରୀ ବସନ୍ତ କୁମାର ମହାପାତ୍ର, ଗ୍ରାମ ଶଙ୍କରପୁର। ଏହି ଭଗବତୀ ମା ଦୁର୍ଗାଙ୍କର ଆଜି ମହାଅଷ୍ଟମୀ ପୂଜା। ଆଜି ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏହି ତ୍ରିଗୁଣା ରୂପରେ ଆଜି ଭଗବତୀ ମା ଦୁର୍ଗା ଆଜି ପୂଜା ପାଉଛନ୍ତି। ଏ ଅନୁଷ୍ଠାନ ବହୁତ, ଆମେ ତ ପ୍ରାୟ ଛୋଟବେଳୁ ଦେଖି ଆସୁଛୁ ଯେ ପୂଜା ମଣ୍ଡପକୁ। ପାଖାପାଖି 30-40 ବର୍ଷର ଅନୁଷ୍ଠାନ ବୋଧେ ହେବ, ମୁଁ ତ ଠିକ୍ସେ ଜାଣିନି। ତଥାପି ଯାହା ବି ହେଉ, ଆମେ ଏଇ ଦୀର୍ଘ 5-6 ବର୍ଷ ହେଲାଣି ମାଆଙ୍କ ଏ ପୀଠରେ ପୂଜା ପାଇବାର ସୁଯୋଗ ପାଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ମାଆଙ୍କର ଏଇ ଛୋଟିଆ ସେବକ ଭାବରେ ମୁଁ ଏ ପୂଜା ମଣ୍ଡପ ଏ ବର୍ଷ ମଧ୍ୟ ସ୍ଥାନ ପାଇଛି। ଚଳିତ ବର୍ଷ ତଥା ତା ପୂର୍ବ ବର୍ଷ କୋଭିଡ଼ କଟକଣା ଯୋଗୁଁ ପୂଜା ଏତେ ଆଡ଼ମ୍ବରରେ କରାଯାଇପାରୁନଥିଲା। ଆମେ ତ ବହୁତ ଖୁସି ଅଛୁ, କାରଣ ଭକ୍ତ ପାଇଁ ଭଗବାନ ଆଉ ଭକ୍ତମାନ ଭଗବାନଙ୍କ ପାଇଁ ମଧ୍ୟ ଭକ୍ତ। ତେଣୁ ଯେଉଁଠି ମଣ୍ଡପରେ ଭକ୍ତ ନାହାନ୍ତି, ପୂଜାଟା ମଧ୍ୟ ସଫଳ ବୋଲି ଲାଗେନି। ଯାହା ହଉ, 2 ବର୍ଷ ହେଲା ତ ଏ ବର୍ଷ ଏଗୁଡ଼ା ବନ୍ଦ ଥିଲା। ଏ ବର୍ଷ ଯେହେତୁ ଏସବୁ କୋଭିଡ଼ କଟକଣା ଉଠିଯାଇଛି, ପ୍ରତ୍ୟେକ ନିୟମ କାନୁନକୁ ସରଳୀକରଣ କରାଯାଇଛି, ସମସ୍ତ ଭକ୍ତମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଏବଂ ଆଜି ଯେହେତୁ ମୋ ଅଷ୍ଟମୀ ପୂଜା ଥିଲା, ସମସ୍ତେ ବ୍ରତଧାରୀମାନେ ସକାଳୁ ଆଜି ପାଖାପାଖି 6ଟା ବେଳୁ ସମସ୍ତେ ଆଜିକରି ଧାଡ଼ି ବାନ୍ଧି ଠିଆ ହେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପୂଜା ମଣ୍ଡପରେ ପୂଜା କରିଥିଲେ, ମାଆଙ୍କୁ ଦର୍ଶନ ମଧ୍ୟ କରିଥିଲେ। ପ୍ରଥମେ ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାହେଇଛି। ସମସ୍ତେ ଏଠି ପ୍ରସାଦ ମଧ୍ୟ ପାଇକି ଯିବେ। ଏଇଭଳି ଭାବରେ ସମସ୍ତେ ଆମେ ମଧ୍ୟ ବହୁତ ଖୁସି। ଆମେ ଆଉ ସମସ୍ତ ପଣ୍ଡିତମାନେ, କର୍ମକର୍ତ୍ତାମାନେ ତଥା ଅନୁଷ୍ଠାନ ସମସ୍ତ ଲୋକମାନେ ମଧ୍ୟ ବହୁତ ଖୁସି।
ଚୌଦ୍ୱାର ଶଙ୍କରପୁର ଗ୍ରାମରେ ମା ଦୁର୍ଗାଙ୍କର ପୂଜା ବିଧି ମୁତାବକ ଧୁମଧାମରେ ଚାଲିଛି। ଗ୍ରାମରେ ଥିବା ମା ଦୁର୍ଗାଙ୍କ ପୀଠ ଓ ମଣ୍ଡପଗୁଡ଼ିକରେ ସାଜସଜ୍ଜା ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲାଗି ରହିଛି। ମାଙ୍କ ଅଷ୍ଟମୀ ପୂଜା ଗ୍ରାମର ବିଭିନ୍ନ ମଣ୍ଡପଗୁଡ଼ିକରେ ହୋଇଥିବା ବେଳେ ଶୋଭାଯାତ୍ରା କରାଯାଇ ମାଙ୍କ ମୂର୍ତ୍ତିଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ କରାଯିବ ବୋଲି ଶଙ୍କରପୁର ଗ୍ରାମ ସରପଞ୍ଚ ସୂଚନା ଦେଇଛନ୍ତି।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ତ ମୋ ଗ୍ରାମବାସୀ ବୃନ୍ଦଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ବିଗତ ଏଇ ଯେଉଁ 2 ବର୍ଷର କରୋନା ସକାଶେ ଏଇ ଯେଉଁ ଯାତ୍ରାର ଅନୁଷ୍ଠାନଟା ହୋଇପାରୁନଥିଲା, ତ ଏଇ 2 ବର୍ଷ ଭିତରେ ଯେଉଁ ପୂଜାଟା ହେଉଛି, ତ ସମସ୍ତଙ୍କୁ ମୋର ଆନ୍ତରିକତା ପ୍ରଣାମ ଆଉ ଶୁଭେଚ୍ଛା ଶୁଭକାମନା। ଆଜି ତ ଆମ ପୀଠର ଅଛି ଗୋଟେ ମାଆଙ୍କର, ତ ସେଠି ନବମୀ ପୂଜା ଆଉ ମୂର୍ତ୍ତି ତିଆରି ହେଇଛନ୍ତି, ଚାରିଟା ମୂର୍ତ୍ତି ତିଆରି ହେଇଛନ୍ତି। ଆଜି ଅଷ୍ଟମୀ ସେଠି ହେଉଛି। ତ ସେଇ ଅଷ୍ଟମୀ ପୂଜା ପୁରା ବହୁତ ଜୋରରେ ହେଉଛି, କାରଣ 2 ବର୍ଷ ଯେହେତୁ ହେଇନଥିଲା, ତ ବିଗତ ଦିନମାନଙ୍କର ଦୁଃଖଟାକୁ ଭୁଲିକି ତ 4 ବର୍ଷ ଚାରୋଟି ହେଇଛନ୍ତି ପୂଜା କମିଟି, ତ ସମସ୍ତଙ୍କୁ ମାନେ ଭଲରେ ହେଉଛି ଆଉ ପୁରା ଜୋରଦାରରେ। ଆଉ ଆମର 2 ଦିନ ହୁଏ, ତ ଗୋଟେ ଦିନ ଯାଏ, ତ ଗୋଟେ ଦିନ ଠାକୁର ପୁଣି ରୁହନ୍ତି, ତା ପରଦିନ ଆସ ମାନେ ପାଣିରେ ବିସର୍ଜନ ହୁଅନ୍ତି। ତ 2 ଦିନ ତ ମାନେ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଯେମିତି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏଇ ଭସାଣି ଯାତ୍ରାଟାକୁ ଭଲସେ ନେଇ ଆଣି ତୁଲେଇ ପାରନ୍ତୁ।
ଝକା ଝମିତ ଝମ ଝମା ଝକ ଝକା ଝର୍ଝରି ଜଂ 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 ଅଞ୍ଜନାଭಂ ଜଭଗିରି ବପୁଷା କୋଳାଳଳାବରାଢ୍ୟାଂ ଟଂ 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 ଟଙ୍କି ହସ୍ତା ଟର ଟର ନୟନା ଟଙ୍କାର ଟଙ୍କିନାଦା ଥଂ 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 ଥରେ ଥାବା ଥରେ ଦଶବଦନା ପାତୁ ମାଂ ଦେବୀ ଦୁର୍ଗେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱଧା ନମସ୍ତୁତେ। ଜୟ ମା ଦୁର୍ଗା ଦେବୀ, ସର୍ବତମାନଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ। ମୋ ନାଁ ତାପସ କୁମାର ପଣ୍ଡା, ଘର ହେଉଛି ମଙ୍ଗରାଜପୁର ମଝିସାହି। ମୁଁ ଜଣେ ପାଲା ଗାୟକ ଏବଂ ମାଆଙ୍କର ପୂଜା କରେ। ଏ କର୍ତ୍ତବ୍ୟନିଷ୍ଠ ପୂଜାରେ ମୁଁ ଦୀର୍ଘ 12 ବର୍ଷ ହେଲାଣି ଏ ଅନୁଷ୍ଠାନରେ ପୂଜକ ହିସାବରେ, ମୁଖ୍ୟ ପୂଜକ ହିସାବରେ ପୂଜା ସମ୍ପାଦିତ କରିଆସୁଛି।
ପୂଜା ଫେରି ଆସିଛି, କ'ଣ କହିବେ?
ଯାହା ହଉ, ଠାକୁରାଣୀଙ୍କର ମାନେ ଅପାର କରୁଣା, ଯାହାକୁ କୁହାଯାଏ ଅପାର କରୁଣା, ଆମେ ହୃଦୟରେ ଯାହା କଳ୍ପନା କରିନଥିଲୁ ତାହା ଏବେ ସତ୍ୟତାରେ ପ୍ରତିପାଦିତ ହୋଇଛି। ଦୀର୍ଘ 2 ବର୍ଷ, 2020-21 ଆମକୁ ବହୁତ କରୋନାଟା ଯାତନା ଦେଇଥିଲା। ଆଉ ଯାହା ହଉ, ଆମେ ତ ମହିଷାସୁରକୁ ଦେଖିନୁ, ଇଏ କରୋନା ରୂପୀ ମହିଷାସୁରକୁ ବଧ କରିଛନ୍ତି। ଜୟ ମା ଦୁର୍ଗା। ଆଉ ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ଯାହା ହଉ, ଏ ମା ଦୁର୍ଗା ସମସ୍ତଙ୍କୁ ଅଭୟ ପ୍ରଦାନ କରିଛନ୍ତି। ସମସ୍ତେ ପୁନଶ୍ଚ ଯେମିତି ଶାନ୍ତି, ମୈତ୍ରୀ, ପ୍ରେମରେ ଭିଜି ଯାଆନ୍ତି ଏ ପାର୍ବଣ ଋତୁରେ ସମସ୍ତେ। ଆଉ ସେ କରୋନା ହଟିଯାଇଛି, ମାଆଙ୍କର କୃପା ବର୍ଷା ହେଇଛି, ସମସ୍ତେ କରୋନା ମୁକ୍ତ ହୋଇଯାଇ ସମସ୍ତେ ଆନନ୍ଦରେ ନାଚି ଉଠିଛନ୍ତି। ମାଆଙ୍କର ଆଗମନରେ, ଶୁଭାଗମନରେ ଆଜି ଏ ପବିତ୍ର ହୋଇଯାଇଛି ଧରାପୃଷ୍ଠ, ସମସ୍ତେ ଆନନ୍ଦରେ ନାଚି ଉଠିଛନ୍ତି। ଯାହା ହଉ, ଆଉ ଏ କରୋନା ବା ଇଏ ଭାରତବର୍ଷକୁ, ଏ ଭାରତର ସମସ୍ତ ଜନସାଧାରଣଙ୍କୁ ଆଉ ଦୁଃଖ ଦେଉନି, ଏ ବିଶ୍ୱବାସୀଙ୍କୁ ଆଉ ଦୁଃଖ ଦେଉନି। ଏଇଟା ହେଉଛି ବଡ଼ କଥା। ଠାକୁରାଣୀଙ୍କର ଅପାର କରୁଣା ଅଛି। ଭକ୍ତ ଭଗବାନର ଯେଉଁ ଦୂରତାଟା ଥିଲା, ଆଉ ସେ ଦୂରତାଟା ନାହିଁ। ଯାହା ହଉ, ଠାକୁରାଣୀଙ୍କୁ ଦୟା କରିଛନ୍ତି।
ମୋ ନାଁ ରମେଶ କୁମାର ହାତୀ, ଶଙ୍କରପୁର ମାଝିସାହି ପୂଜା କମିଟିର କର୍ମୀ। ଆମେ ଏଇ ମାଆଙ୍କର ପୂଜା କାର୍ଯ୍ୟ ବହୁ ପୂର୍ବରୁ, ମାସ ଦେଢ଼ ମାସ ପୂର୍ବରୁ ତା'ର ପ୍ରସ୍ତୁତି କରୁ, କେମିତି କ'ଣ କାର୍ଯ୍ୟକ୍ରମ ହେବ। ଶାନ୍ତି କମିଟି, ଆମ ଗାଁରେ ଚାରୋଟି ପୂଜା କମିଟି, ତା'ର ଶାନ୍ତି କମିଟି ଗତ ପୂର୍ବଦିନ ଚୌଦ୍ୱାର ଆଇଆଇସିକି ଡାକିକି କରାଯାଇଥିଲା, କେମିତି ଶାନ୍ତି ଶୃଙ୍ଖଳା ସହିତ ଆଗାମୀ କୁମାର ପୂର୍ଣ୍ଣିମା ଉତ୍ସବ 9 ତାରିଖ ଏବଂ 10 ତାରିଖରେ ତା'ର ଭସାଣି କାର୍ଯ୍ୟକ୍ରମ ହେବ, ତା ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏବଂ ଏହି ମହାଅଷ୍ଟମୀ ମାଆଙ୍କର ଯେଉଁ ପୂଜା ଅଛି, 2 ବର୍ଷ କାଳ ବନ୍ଦ ରହିଥିଲା କରୋନା ପାଇଁ। ଏଇଥରକ ବହୁ ଆଡ଼ମ୍ବର ସହିତ ସମସ୍ତ ପୂଜା କମିଟି ପାଳନ କରିବା ପାଇଁ ଆମେ ପ୍ରସ୍ତୁତି କରିଛୁ।
ମୋ ନାଁ ସୁବୋଧ କୁମାର ରାଉତ। ମୁଁ ଏଇ ମଝିସାହି ଦୁର୍ଗା ପୂଜା କମିଟିର ଜଣେ ସକ୍ରିୟ ସଦସ୍ୟ। ଆଜ୍ଞା, ମନ ଭାଙ୍ଗି ଯାଇଥିଲା। 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ କିଛି କରିପାରୁନଥିଲୁ, ଅଳ୍ପ ପୂଜାଟିଏ ସାରି ଦେଉଥିଲୁ। ଯାହା ହଉ, ସରକାର ସୁଯୋଗ ଦେଇଛନ୍ତି। ଏ ବର୍ଷ ବହୁତ ଧୁମଧାମରେ ଏଠାରେ ପାଳନ କରାଯାଉଛି ପୂଜା ଏବଂ ଭସାଣି ମହୋତ୍ସବ 9, 10 2 ଦିନ ଧରି ଏ ଗାଁରେ ଚାରିଖଣ୍ଡ ମୂଳଇ ଦେବୀଙ୍କର ଭସାଣି ଉତ୍ସବ ମହାସମାରୋହରେ ପାଳନ କରାଯିବ।
এই রাজା, এই ଧୂପଟି କର।